ଆଧାର କାର୍ଡରେ ସତ୍ୟାନାଶୀ, ଆଉ ଟିକେ ଆଗରୁ କାହିଁ କହିଲୁନି? ଏ ତ ସମ୍ପୂର୍ଣ୍ଣ ଓଦା ହେଇଗଲା।
କି କାର୍ଡ?
ଆଧାର କାର୍ଡ।
ଏଇଟା ଗାଧେଇଲା ବେଳେ କଣ ପାଇଁ ଏଠିକି ନେଇକି ଆଇଥିଲି?
ଦୁନିଆର ରୀତିନୀତି ବିଷୟରେ କିଛି ଜାଣୁଛୁ ନା ଜାଣୁନୁ? ଆରେ ଇଏ ଆଧାର କାର୍ଡ ଯଦି ମୁଁ ଘାଟ କୂଳକୁ ଆଣିକି ନ ଆସିବି, ଇଏ ଘାଟ ବାଲା ମତେ ବା ଘାଟରେ ପୁରେଇବନି। କି କଥା ତୁ କହୁଛୁ?
ଆଚ୍ଛା, ତାହେଲେ ଏଇଟା ଆଉ କୋଉ କୋଉ କାମରେ ଲାଗୁଛି?
ଆରେ ଆଉ କୋଉ କାମ କଣ, ଜନ୍ମ ମରଣ ସବୁଠି ଲାଗୁଛି, ଆଉ କଣ?
ଆଚ୍ଛା, ତାହେଲେ ବାହାଘର କାମରେ ତ ଲାଗୁଥିବ?
ସେ ବାହାଘର କଥା କାହିଁକି ମନେ ପକଉଛୁ? ଆରେ ଏଥିରେ ଯେମିତିକା ଫଟୋ ଉଠୁଛି ଟିକେ ଦେଖେ। ଏଇ ଫଟୋକୁ ଦେଖି କିଏ ବାହା ହବ କହ? ଏଇ କିଛି ଦିନ ତଳେ ମୋ ଶ୍ୱଶୁର ମତେ ଡାଇରେକ୍ଟ ରିଜେକ୍ଟ କରିଦେଲେ, ଆଉ କଥା କହୁଛୁ। ଯା ଯା, ଆଉ ତୁ ଲେଟ୍ କରନା, ଗାଧେଇକି ଯା।
ବହୁତ ଥଣ୍ଡା, ମୁଁ ଗାଧେଇବିନି। ଆଉ ଶୀତ ଲାଗୁଛି, ମୁଁ ଆଉ ଗାଧେଇ ପାରିବିନି।
ଗାଧେଇବୁନୁ, ଆଉଥିଲୁ କାହିଁକି?
ମୁଁ ସାମ୍ପୁ ଫାମ୍ପୁ ଧରିକି ଆଉଛି, ତାହେଲେ ତୋ ଆଧାର କାର୍ଡଟା ଟିକେ ଦଉନୁ।
ଆଧାର କାର୍ଡ ତତେ କାହିଁକି ଦେବି? ଭଲ କଥା କହୁଛୁ, ଯା ଆଧାର କାର୍ଡ।
ତୁ ବା ଏଇନା କହିଲୁ ଏଇଟା ଜନ୍ମଠୁ ମରଣ ଯାକେ ସବୁ କାମରେ ସେଇ କାର୍ଡଟା ଲାଗୁଛି।
ହଁ।
ମତେ ଟିକେ ଦେ, ମୁଁ ଟିକେ ଦୋକାନରୁ ଯାଇକି ଆଣିକି ଆସିବି।
ଆରେ ସତ କଥା, ତୁ ଦୋକାନକୁ ଯିବୁ, ସିଏ ତୋତେ ଆଧାର କାର୍ଡ ମାଗିଦେଲେ ତୁ ବିଚାରା ହଇରାଣ ହେଇଯିବୁ। ଦାୟିତ୍ୱ ରଖିବୁ, ସେ ଦୋକାନୀ ମାଗିଲେ ଦେଖେଇବୁ, ନହେଲେ ଦେଖେଇବୁନି। ଭାବି ଜାଣିକି ଆସିବୁ, ଯା। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ।
ଭାଇ।
ହଁ ଭାଇ।
ଆଚ୍ଛା, ମତେ ତେଲ 5ଟା ଆଉ ସାମ୍ପୁ 3ଟା, ସାବୁନ ଗୋଟେ ଦେଲେ।
ହଁ, ଠିକ ଅଛି, ଦଉଛି ଦଉଛି ଦଉଛି, ରୁହ।
ଟିକେ ଜଲ୍ଦି।
ତେଲ 5, ସାମ୍ପୁ 3, ସାବୁନ 1। ଭାଇ ଧର ଧର, 35 ଟଙ୍କା ଦିଅ, 35 ଟଙ୍କା ଦିଅ।
ଆଚ୍ଛା ଭାଇ, ନିଅ।
ଆରେ ଇଏ କଣ?
ଏଇଟା ବା ଉଧାର କାର୍ଡ।
ତମ 35 ଟଙ୍କା ହେଲା ସେଇଟା ଦଉନ, ମତେ ଆଧାର କାର୍ଡ କଣ ଦଉଛ?
ମୋ ଭାଇ କହିଲା ଏଇଟା ଉଧାର କାର୍ଡ ବୋଲି।
ଉଧାର କାର୍ଡ? ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଭାଇ। ତମ ଜିନିଷ ଧର, ମୋ ଜିନିଷ ଦେଲ।
ଭାଇ, ମୁଁ ଏଗୁଡ଼ା କିଛି ଜାଣିନି, ମତେ ବା ମୋ ଭାଇ କହିଲା ଏଇଟା ଉଧାର କାର୍ଡ ବୋଲି।
ଆରେ ଉଧାର କାର୍ଡ କଣ ଦୋକାନରେ ଦଉଛ ଆଣିକି ଏଠି? ଆଉ ତମର 35 ଟଙ୍କା ହେଲା, 35 ଟଙ୍କା ଦଉନ, ଇଏ କଣ ଗୋଟେ କାର୍ଡ, ଗୋଟେ ଆଧାର କାର୍ଡ ମତେ ଦଉଛ ଆଣିକି?
ବା ଉଧାର କାର୍ଡ, ଉଧାର ନଉଛି ତମଠୁ ଆଉ।
ଉଧାର କାର୍ଡ, ଆଧାର କାର୍ଡ, ଇଏ ଆଧାର କାର୍ଡକୁ ନେଇକି କେତେ ସନ୍ଦେହ। କୁଆଡ଼େ ଆଧାର କାର୍ଡରେ ଭଲ ଫଟୋ ଉଠୁନି, ଆଧାର କାର୍ଡରେ କୁଆଡ଼େ ପ୍ରେମିକ ସାଙ୍ଗେ ପ୍ରେମିକା ପଟୁନି। ଆଧାର କାର୍ଡକୁ ନେଇକି କେତେ ସନ୍ଦେହ। ସୁନ୍ଦରୀ ସୁକୁଟି ସାହୁ କୁଆଡ଼େ ଧରା ପଡ଼ିଯିବ, ଅପରାଧୀ ସୁକୁଟା ନାୟକ ଧରା ପଡ଼ିଯିବ, ଏକଥା କୁହାଯାଉଥିଲା ବେଳେ ଜଣେ ବିଚାରପତି କହିଛନ୍ତି ଆଧାର କାର୍ଡକୁ ନେଇକରି ଜୀବନ ବି ଚାଲି ଯାଇପାରେ। ଆଧାର କାର୍ଡକୁ ନେଇକି କେତେ ସନ୍ଦେହ।
ଭିଉଅର୍ସ, ଆଧାର କାର୍ଡକୁ ନେଇ କେତେ ଗୀତ ଚାଲିଛି, କେତେ ବ୍ୟଙ୍ଗ ଚାଲିଛି, ତ ଆମେ ବି ଭାବିଲୁ କି ୟେସ୍ ମିନିଷ୍ଟର ମଞ୍ଚରେ ଆଧାର କାର୍ଡ ବି ରହୁ। ତାହେଲେ ଆଧାର କାର୍ଡରେ ଆଜି କିଏ ପରଫର୍ମ କରିବାକୁ ଯାଉଛନ୍ତି? ଆଚ୍ଛା, ଶ୍ରୀମାନ ଗବା ଜଣେ ପରଫର୍ମ କରୁଛନ୍ତି ତାହେଲେ।
ସ୍ୱାଗତ।
ସ୍ୱାଗତ ଜ୍ଞାନ ଭାଇଙ୍କ ତରଫରୁ, ଜୋରଦାର ତାଳିରେ ସ୍ୱାଗତ କରନ୍ତୁ ଶ୍ରୀମାନ ଗବା।
ଆଜ୍ଞା, ବାପା ମୋର UIDAI, ମା ମୋର NPR, Unique Identification Development Authority of India। ମା ମୋର NPR, National Population Register। ବାପା ମୋର UIDAI, ମା ମୋର NPR, ତିନି ରଙ୍ଗ ଅଛି ମୋ ଛାତିରେ। ତମେ ବାପା ବିନା ବଞ୍ଚି ହେବ, ବାପା ବିନା ବଞ୍ଚି ହେବ, ମୋ ବିନା ଅସମ୍ଭବ। ନଥାଏ ମୁଁ ଯାହାର କତିରେ, ନଥାଏ ମୁଁ ଯାହାର କତିରେ। ତମେ ଗୁଡ ଭାବ କି ବ୍ୟାଡ, କାହାକୁ ଖସାଏ କାହାକୁ ହସାଏ, ମୁଁ ତମ ଆଧାର କାର୍ଡ, ମୁଁ ତମ ଆଧାର କାର୍ଡ। ହୋଟେଲରେ, ଅଫିସରେ, ସ୍କୁଲରେ ବା ଫ୍ଲାଇଟରେ, ହୋଟେଲରେ, ଅଫିସରେ, ସ୍କୁଲରେ ବା ଫ୍ଲାଇଟରେ ମୋ ବିନା ଫାଇଲ ହଲେନି। ନଥିପତ୍ର, ପ୍ରେମପତ୍ର ଅବା ପରିଚୟ ପତ୍ର ମୁଁ ନଥିଲେ ଆଗକୁ ଚାଲେ। ମୋ ପାଇଁ ଦୁନିଆଟା ମ୍ୟାଡ୍, ମୋ ପାଇଁ ଦୁନିଆଟା ମ୍ୟାଡ୍, କାହାକୁ ହସାଏ କାହାକୁ ଖସାଏ, ମୋ ନା ଆଧାର କାର୍ଡ, ମୋ ନା ଆଧାର କାର୍ଡ। ଟିପ ଚିହ୍ନ, ଆଖି ଚିହ୍ନ, ମୁହଁ ଚିହ୍ନ, ଘର ଚିହ୍ନ। ଆଜ୍ଞା, ଟିପ ଚିହ୍ନ, ଆଖି ଚିହ୍ନ, ମୁହଁ ଚିହ୍ନ, ଘର ଚିହ୍ନ ମୋ ଦେହରେ ସୁରକ୍ଷିତ ଅଛି। ବେଶୀ ଦୁଃଖ କର ନାହିଁ, ବେଶୀ ଖୁସି ହୁଅ ନାହିଁ, ମୋର ବି ମିଷ୍ଟେକ୍ ରହୁଛି। କେବେ କେବେ ପବ୍ଲିକ ବି, କେବେ କେବେ ପବ୍ଲିକ ବି ମୋ ପାଇଁ ହେଇଯାଆନ୍ତି ସ୍ୟାଡ୍। କାହାକୁ ଖସାଏ କାହାକୁ ହସାଏ, ମୁଁ ତମ ଆଧାର କାର୍ଡ, ମୁଁ ତମ ଆଧାର କାର୍ଡ। ଦେଶ ହିତେ ସରକାର ଦେଇଥିଲେ ଉପହାର, ଦେଶ ହିତେ ସରକାର ଦେଇଥିଲେ ଉପହାର, ପରିଚୟ ଜାଣୁ ଏ ଦୁନିଆ। ଇଏ ଆଧାରକୁ କିଏ କେବେ ଉଧାର କାର୍ଡ ଭାବେ, ଇଏ ଆଧାରକୁ କିଏ କେବେ ଉଧାର କାର୍ଡ ଭାବେ, ଶୁଣିକିରି ମୁଁ ବି ଛାନିଆ।
ଆମ ସିଷ୍ଟମଟା ରଙ୍ଗ ଏଠି, ଆମ ସିଷ୍ଟମଟା ରଙ୍ଗ ଏଠି। ବାଂଲାଦେଶୀ, ନେପାଳୀ କି ଚୀନ ବି ଭାରତରେ ହେଇଯାଏ ଆଡ। କାହାକୁ ହସାଏ, କାହାକୁ ଖସାଏ, କାହାକୁ ହସାଏ, କାହାକୁ ଖସାଏ। ମୁଁ ତମ ଆଧାର କାର୍ଡ, ମୁଁ ତମ ଆଧାର କାର୍ଡ, ମୁଁ ତମ ଆଧାର।
କେମିତି ଆସୁଛି ଆଇଡିଆ ଗୁଡାକ ସବୁ ମୁଣ୍ଡକୁ?
ଅଛି
ଅଛି ମାନେ କଣ ଆଗରୁ ଲୋଡ ହେଇକି?
କାର୍ଡ।
କାର୍ଡ ମୋର କେବେଠୁ ଅଛି ଯେ ଚିହ୍ନି ପାରିବନି ସେ କାର୍ଡରେ ମତେ। ଓକେ, ବହୁତ ବଢିଆ ଥିଲା ଆକ୍ଟ, ମତେ ତ ବହୁତ ବଢିଆ ଲାଗିଲା। ଏବେ ପଚାରିବାକୁ ଚାହିଁବି ସୁଲୋଚନା ମ୍ୟାଡାମ, କେମିତି ଲାଗିଲା ଆମ ଜ୍ଞାନ ମଞ୍ଜିକୁ ଯେମିତି?
ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ମାନେ ଯୋଉ ଆଶୁ କବି ଯୋଉ କହନ୍ତି, ଗୋଟେ ଟପିକ ଆଉ ତାକୁ ସାଙ୍ଗେ ସାଙ୍ଗେ ଗୋଟେ କବିତାରେ ପରିଣତ କରିବା, really
thank you so much.
ଏବେ ଗୁଡ଼ାଏ ଡେ ପାଳନ ହେଇଗଲା।
ଆଚ୍ଛା।
ପ୍ରାୟ ସରି ଆସିଲା। ସେଥିରେ ଗୋଟାଏ ଡେ ଯୋଉଟା ବାକି ଥିଲା, ମୁଁ ଶ୍ରୀମାନ ଗବାଙ୍କ ସହିତ ପାଳନ କରିବା ପାଇଁ ଚାହିଁବି ହଗ୍ ଡେ।
ତାହେଲେ I think ଜ୍ଞାନ ଭାଇ ସେ ହକ୍ ଭିତରେ ସବୁ କିଛି ଜିନିଷ କହିଦେଇଛନ୍ତି। ବହୁତ ନିଚ୍ଛକ ଭାବରେ ଆପଣ ଜ୍ଞାନ ମଞ୍ଜିକୁ ନିଭେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମାନ ଗବା। Please take your seat.